ମା ଦୁର୍ଗାଙ୍କ ଦଶମୀ ପୂଜାର ଠିକ୍ 20 ଦିନ ପରେ ଅର୍ଥାତ୍ ଦୀପାବଳି ଦିନଠାରୁ ଆରମ୍ଭ ହୁଏ କାଳୀପୂଜା। ଏହି ପୂଜା ସାଧାରଣତଃ ବଙ୍କୀୟ ଗ୍ରାମଗୁଡ଼ିକରେ ହୋଇଥାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ ବହୁ ଆଡମ୍ବର ସହ କାଳୀପୂଜା ଆରମ୍ଭ ହୋଇଯାଇଛି। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କାଳୀପୂଜା ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ଅଞ୍ଚଳରେ କାଳୀପୂଜା କରାଯାଉଛି।
2 ବର୍ଷ ବନ୍ଦ ଥିଲା, ଦର୍ଶକମାନେ ବହୁତ ଦୁଃଖିତ ଥିଲେ। ଆଉ ଏ ବର୍ଷ ସବୁ ବହୁତ ଆନନ୍ଦର ସହିତ ଏହି ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ଦୂର ଦୂରାନ୍ତ ଠାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ, ଯେମିତି ଛତିଶଗଡ଼, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, ଏମିତି ବହୁତ ଦୂର ଦୂରାନ୍ତ ଠାରୁ ଏଠି ଦର୍ଶକ ଆସନ୍ତି ଆଉ ଏହି ପ୍ରୋଗ୍ରାମକୁ ଉପଭୋଗ କରିଥାନ୍ତି। କମିଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ଅଛି। CCTV camera ବ୍ୟବସ୍ଥା କରାହେଇଛି, 100 ଭଲେଣ୍ଟିୟର ଆପଏଣ୍ଟ କରାହେଇଛି, ପୋଲିସ ପ୍ରୋଟେକ୍ସନର ମଧ୍ୟ ବ୍ୟବସ୍ଥା ଅଛି। ଆଉ ଏଠି ମନ୍ତ୍ରୀ ପ୍ରୋଗ୍ରାମ ମଧ୍ୟ ଅଛି ଆଗାମୀକାଲି। ଜଗନ୍ନାଥ ସାରକା, ଯିଏକି ଆମର cabinet minister, law minister, SC ST minister, ତାଙ୍କେ ବି ଆସୁଛନ୍ତି। ଅନ୍ୟାନ୍ୟ ସରକାରର ମଧ୍ୟ ଦୃଷ୍ଟିରେ ଅଛି ପ୍ରୋଗ୍ରାମ।
ଅଞ୍ଚଳର ସମସ୍ତ କାଳୀପୂଜାଠାରୁ ଉମରକୋଟ ନିକଟସ୍ଥ ୟୁବି 52 ଗ୍ରାମରେ ଥିବା 32 ଫୁଟ ଉଚ୍ଚ କାଳୀମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିଛି। ଏହି କାଳୀପୂଜା 9 ଦିନ ପର୍ଯ୍ୟନ୍ତ ରହିବ। ଏଠାରେ ଛୋଟ ଛୋଟ ପିଲାମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ଝୁଲଣା, ମୀନା ବଜାର, ବିଭିନ୍ନ ଦୋକାନ ବଜାର ସହ ଫାଷ୍ଟଫୁଡର ଦୋକାନ ମଧ୍ୟ ଦେଖିବାକୁ ମିଳିଛି।
2 ବର୍ଷ ହେଲା କରୋନା କଟକଣା ଭିତରେ କେଉଁ ଗାଁରେ କି କେଉଁ ଉତ୍ସବରେ ଆଉ କେଉଁ ଅନୁଷ୍ଠାନରେ ପୂଜା ହେଇପାରୁନଥିଲା। ଏ ଯେଉଁ 2 ବର୍ଷ ପରେ ଯେଉଁ ପୂଜାଟା ହେଉଛି, ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ଆମେ ଆମର ଯେତେ ସବୁ ବନ୍ଧୁମାନଙ୍କ ସହିତ ମିଶି ପାରୁଛୁ, ସମ୍ପର୍କୀୟ ସାଙ୍ଗରେ ମିଶି ପାରୁଛୁ। ମାନେ ବହୁତ ଗୋଟେ ଖୁସି ଫିଲ୍ ହେଉଛି, ମନରେ ଗୋଟେ ଖୁସି ଲାଗୁଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ଏହି ଅନୁଷ୍ଠାନ ଯେଉଁ ସେମାନେ ଗୋଟେ ଆୟୋଜନ କରିଛନ୍ତି, ଗୋଟେ ବହୁତ ଖୁସି ଲାଗୁଛି। ସୁରକ୍ଷା ବ୍ୟବସ୍ଥା ତ ବହୁତ ଭଲ କରିଛନ୍ତି, ପୋଲିସ ପ୍ରୋଟେକ୍ସନ୍ ବି ଅଛି ଆଉ ସବୁଆଡ଼େ CC camera ଲାଗିଛି, ଯାହାକି ଲୋକମାନଙ୍କର ବହୁତ ସୁବିଧା ହେଇପାରୁଛି।
ଆସନ୍ତା 2 ତାରିଖ ଦିନ ମା କାଳୀଙ୍କ ଭସାଣୀ ପର୍ବ ଆରମ୍ଭ କରାଯିବ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।